Good evening to all of you. ଆପଣମାନଙ୍କୁ ପୁନର୍ବାର ସ୍ୱାଗତ ଆମର ୟୁଟ୍ୟୁବ ଚ୍ୟାନେଲ ବ୍ୟାଟ୍ ବଲ୍ ବ୍ରଦର୍ସ। ଯଦି ଆପଣମାନେ ଆମ ୟୁଟ୍ୟୁବ ଚ୍ୟାନେଲକୁ ଆସୁଛନ୍ତି, ତ ଭିଡିଓକୁ ସର୍ବପ୍ରଥମେ କରନ୍ତୁ ଲାଇକ୍, ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ। ଆମ ସହିତ ଅଛନ୍ତି ଏମଆରଏସ୍, ତାଙ୍କ ସହିତ ଆମେ କଥା ହେବାକୁ ଯାଉଛୁ। ଇଣ୍ଡିଆ ଭର୍ସେସ ୱେଷ୍ଟଇଣ୍ଡିଜ ଯୋଉ ଟେଷ୍ଟ ମ୍ୟାଚ୍ ଚାଲୁଛି ଅହମ୍ମଦାବାଦରେ, 3 days test match complete ହେଇଛି, ଯୋଉଟା କି ଇନିଂସ ପରାଜୟ ୱେଷ୍ଟଇଣ୍ଡିଜ ପାଇଁ। 448 ରେ 5ଟା ଥିଲା ଇଣ୍ଡିଆର ଲାଷ୍ଟ ଡେ। ତ ସିଧା ସିଧା ସେମାନେ ଡିକ୍ଲେୟାର କରିଛନ୍ତି ଆଉ ୱେଷ୍ଟଇଣ୍ଡିଜ 146 କଲା ଅଲ୍ ଆଉଟ୍। I think innings ପରାଜୟ ହେଇଛି ୱେଷ୍ଟଇଣ୍ଡିଜ ପାଇଁ। ବଡ ପାଥେଟିକ କିସମର କ୍ରିକେଟ ଖେଳୁଛି ୱେଷ୍ଟଇଣ୍ଡିଜ। ଏମଆରଏସ୍ ଠୁ ଜାଣିବା କି ଏମଆରଏସ୍, ଏଇ ଯୋଉ କମ୍ପିଟିଟିଭନେସ୍ ତୁ ଦେଖୁଛୁ କି ଇଣ୍ଡିଆ ଆଉ ୱେଷ୍ଟଇଣ୍ଡିଜ କୁ ନେଇକି, ତୁ ଏ ଓଭରଅଲ ମ୍ୟାଚ୍ କୁ କେମିତି ଦେଖୁଛୁ ବା ଓଭରଅଲ ସିରିଜ କୁ କେମିତି ଦେଖୁଛୁ?
ଏ ମ୍ୟାଚ୍ ହଉ କିମ୍ବା ଏ ସିରିଜ୍ ହଉ, ମୋତେ ଲାଗୁନି କେବେ ବି ୱେଷ୍ଟଇଣ୍ଡିଜ୍ କୌଣସି ସେସନ୍ରେ ବି କମ୍ପିଟ୍ କରିପାରିବ ଇଣ୍ଡିଆ ସହିତ। ତ ଇଣ୍ଡିଆ ସବୁବେଳେ ପାଇଁ ଆଗରେ ରହିବ, ୱେଷ୍ଟଇଣ୍ଡିଜ୍ ସବୁବେଳେ ବ୍ୟାକଫୁଟ୍ରେ ରହିବ। କୌଣସି ସେସନ୍ ବି ଜିତି ପାରିବନି ୱେଷ୍ଟଇଣ୍ଡିଜ୍, କାରଣ ୱେଷ୍ଟଇଣ୍ଡିଜ୍ ପାଖରେ ସେମିତି କ୍ୱାଲିଟି ବ୍ୟାଟ୍ସମ୍ୟାନ୍ କେହି ନାହାନ୍ତି କି କ୍ୱାଲିଟି ବୋଲର ବି କେହି ନାହାନ୍ତି। ଆଜି ମୁଁ ଦେଖୁଥାଏ କି ତାଙ୍କର ଯେଉଁ ଟପ୍ 7 ବ୍ୟାଟ୍ସମ୍ୟାନ୍ ୱେଷ୍ଟଇଣ୍ଡିଜ୍ର, ସବୁଠାରୁ ହାଏଷ୍ଟ ଆଭରେଜ୍ ହେଉଛି 31 ଗୋଟେ ବ୍ୟାଟ୍ସମ୍ୟାନ୍ର। ତାମାନେ ଟେଷ୍ଟ କ୍ରିକେଟରେ ତମର ହାଏଷ୍ଟ ଆଭରେଜ୍ 31, ତାମାନେ କେତେ ସିଏ ନିମ୍ନ ସ୍ତରର ଖେଳାଳି ତୁ ଭାବ ସେଥିରୁ। ଇଣ୍ଡିଆ କ୍ରିକେଟରେ ଦେଖିବୁ, 31 ଯାହାର ଆଭରେଜ୍, ସେମାନେ ଚାନ୍ସ ପାଇବେନି। ମୋଷ୍ଟଲି ଟପ୍ 5 ଦେଖିବୁ, ତାଙ୍କର ଆଭରେଜ୍ ନିହାତି ଆରାଉଣ୍ଡ 50 ଭଳିଆ ଥିବ, 45, 50, 55 ଏମିତି ଥିବ। ତ ଇଏ 31 ଆଭରେଜରେ ଇଏ ହାଏଷ୍ଟ ଆଭରେଜ୍ ତାଙ୍କର, ସବୁଠାରୁ ବେଷ୍ଟ ପ୍ଲେୟର ତାଙ୍କର ସେଇଟା। ତ ମୋତେ ଲାଗୁନି କୌଣସି ୱେରେ କି ୱେଷ୍ଟଇଣ୍ଡିଜ୍ କେବେ ବି ଇଣ୍ଡିଆ ସହିତ କମ୍ପିଟ୍ କରିପାରିବ। ଏଇଟା ଇଣ୍ଡିଆ ପାଇଁ ବହୁତ ଇଜି ରହିବ କି ଏ ସିରିଜଟା ଜିତିବା ପାଇଁ। ଆଉ ଏମିତି ହିଁ ସେକେଣ୍ଡ ମ୍ୟାଚ୍ ବି ଦେଖିବୁ, 2-3 ଦିନରେ ଖେଳ ସରିଯିବ। ଆଉ ମୁଁ ଚାହିଁବି କି ଏଥିରେ ବୁମରା, ଯେଉଁମାନଙ୍କୁ ୱାର୍କ ମ୍ୟାନେଜମେଣ୍ଟ ଯେଉଁ କହୁଛନ୍ତି, ୱାର୍କଲୋଡ଼ ମ୍ୟାନେଜମେଣ୍ଟ କହୁଛନ୍ତି, ତ ତୁମକୁ ବୁମରାକୁ ରେଷ୍ଟ ଦେବାକୁ ପଡ଼ିବ ଏ ଜାଗାରେ। ସିରାଜକୁ ବି ଇନଫ୍ୟାକ୍ଟ ତୁମେ ରେଷ୍ଟ ଦେଇଦିଅ ସେ, କାରଣ ପୁରା ପାଞ୍ଚଟି ଯାକ ମ୍ୟାଚ୍ ଖେଳିକି ଆସିଛି, କରେକ୍ଟ, ଇଂଲଣ୍ଡରେ। ତ ତୁମେ ତାଙ୍କୁ ବି ରେଷ୍ଟ ଦେଇପାରିବ। ତୁମେ ପ୍ରସିଦ୍ଧ କ୍ରିଷ୍ଣା, ହର୍ଷିତ ରାଣା ଏମାନଙ୍କୁ ନେଇକି ବି ଆରାମସେ ତୁମେ ଜିତିପାରିବ ମ୍ୟାଚ୍। ତ ଏମାନଙ୍କୁ ଚାନ୍ସ ଦିଅ, ସେମାନେ ବି ଟିକେ ଟେଷ୍ଟ କ୍ରିକେଟ ସହିତ ବି ଫାମିଲିଆର ହୁଅନ୍ତୁ, ତ ଇଣ୍ଡିଆ ବି ଆରାମସେ ଜିତିଯାଉ। ଏଥିରେ ବିଶେଷ କିଛି କହିବାର ନାହିଁ।
ହଁ, ତ ମୁଁ ଆକ୍ଚୁଆଲି ମାନେ କଣ, ମୁଁ ମୋ ପଏଣ୍ଟ ଅଫ ଭ୍ୟୁ ହଉଛି କି ଏଇ ଯୋଉ ଲେଭେଲ ଅଫ କ୍ରିକେଟ ବା ଲେଭେଲ ଅଫ ଟେଷ୍ଟ ମ୍ୟାଚ୍ ହଉଛି, ଏଠି କୋଉଠି ନା କୋଉଠି ଆମେ ଫ୍ୟାନ ଏନଗେଜମେଣ୍ଟ ଠୁ ବହୁତ ଦୂରକୁ ପଳେଇଲେଣି। ଏଠି କମ୍ପିଟିଟିଭନେସ ର ବହୁତ ଲ୍ୟାକ୍ ରହୁଛି। I don't know କଣ ପାଇଁ, କ୍ୟୁଁକି ତୁ ଯଦି ଦେଖିବୁ, 90s ରେ ୱେଷ୍ଟଇଣ୍ଡିଜ ଯୋଉ ଲେଭେଲ ଅଫ ପରଫରମାନ୍ସ ଦେଖାଉଥିଲା, ଦେଖ, ପ୍ରଥମ କଥା ତ ୱେଷ୍ଟଇଣ୍ଡିଜ ଗୋଟେ ସିଙ୍ଗଲ ନେସନ ନୁହଁ, ବହୁତ ସାରା ଆଇଲ୍ୟାଣ୍ଡ କୁ ନେଇକି ସେମାନଙ୍କର ଗୋଟେ ୱେଷ୍ଟଇଣ୍ଡିଜ କ୍ରିକେଟ ବୋର୍ଡ ବନିଛି। ଆଉ ସେମାନଙ୍କର ନ୍ୟାସନାଲ ଆନ୍ଥେମ ବୋଲି କିଛି ନାହିଁ, ସେମାନଙ୍କର କ୍ରିକେଟ ଆନ୍ଥେମ ଥାଏ। ଠିକ ଅଛି, ତ କୋଉଠି ନା କୋଉଠି ମତେ ଲାଗୁଛି କି ସେ ଯୋଉ ଦେଶଭକ୍ତି ବାଲା ଯୋଉ ଜିନିଷଟା କି ପାଟ୍ରିଅଟିଜିମ ତାଙ୍କ ପାଖରେ ଲ୍ୟାକ୍ କରିଗଲାଣି ବା ସେମାନେ ଟି20 କୁ ବେଶୀ ପ୍ରାୟୋରିଟାଇଜ କରୁଛନ୍ତି as compare to test match cricket। ତ ଏଇ ଯୋଉ ଜିନିଷକୁ ନେଇକି ତୁ କଣ ଭାବୁଛୁ କି ଆକ୍ଚୁଆଲି ଏଇ ଯୋଉ ଲେଭେଲ ଅଫ କମ୍ପିଟିସନ ଚାଲିଛି ଇଣ୍ଡିଆ ଆଉ ୱେଷ୍ଟଇଣ୍ଡିଜ, ତ ୱେଷ୍ଟଇଣ୍ଡିଜ ର କ୍ରିକେଟିଂ ଆବିଲିଟି ବହୁତ ତଳକୁ ଯାଇଛି, ୟା ପଛରେ କଣ କାରଣ ଥାଏ ବୋଲି ତୁ ଭାବୁଛୁ?
ତୁ ଯଦି ଦେଖିବୁ କି ୱେଷ୍ଟଇଣ୍ଡିଜ କ୍ରିକେଟ ବୋର୍ଡରେ ସେତେ ପଇସା ବି ନାହିଁ, ପ୍ଲେୟାରକୁ ସେତେ ପଇସା ବି ଦିଆଯାଉନି। ଯଦି ଦେଖିବୁ, ମନେ ଥିବ 2014-15 ଟାଇମ୍ରେ ଯେଉଁ ଟାଇମ୍ରେ ପୋଲାର୍ଡ ହେରିକା ଖେଳିଲେନି ପଇସା ପାଇଁ, ସେମାନେ ଲିଗ୍ ମ୍ୟାଚ୍ ଅଧିକ ପ୍ରିଫର କରୁଛନ୍ତି। ସେଥିପାଇଁ ଦେଖିବୁ ୱେଷ୍ଟଇଣ୍ଡିଜ କ୍ରିକେଟର ହେଟମେୟାର, ପୁରାନ 10 କୋଟି, 12 କୋଟି, 15 କୋଟି ନେଇକି ତାଙ୍କର ଇଣ୍ଡିଆନ୍ ଆଇପିଏଲ୍ ଖେଳିଲେ, ବିବିଏଲ୍ ଖେଳିଲେ, ପିଏସ୍ଏଲ୍ ଖେଳିଲେ, ଏମିତି ଖେଳିକି ତାଙ୍କର ପଇସା କମାଉଛନ୍ତି। ତ ଏଠି ଯେହେତୁ ତାଙ୍କ ବୋର୍ଡ଼ କିଛି ପଇସା ମିଳୁନି, ତ ସେ ସେତେଟା ଇଣ୍ଟରେଷ୍ଟେଡ଼ ରହୁନାହାନ୍ତି ତାଙ୍କ କ୍ରିକେଟ ବୋର୍ଡ଼ ପାଇଁ। ତ ସେଥିପାଇଁ ତାଙ୍କର ଦେଖିବୁ କି ଲଙ୍ଗର ଫର୍ମାଟରେ ହୁଁ ହୁଁ
ମୁଁ ଏଠି ଗୋଟେ ତତେ ଡେଟା ସେୟାର କରିବାକୁ ଚାହୁଁଛି। ମୁଁ ଗୋଟେ ଡେଟା ସେୟାର କରିବାକୁ ଚାହୁଁଛି କି ଆଇସିସି ତା ରେଭିନ୍ୟୁର $27.5 million West Indies share ନେଲା ବେଳେ BCCI 230 million, $31 million ନଉଛି ପର ଇୟର। ଆଇସିସି ର ଟୋଟାଲ ରେଭିନ୍ୟୁ ର ସେୟାର ର ଏଇ ଯୋଉ ଡିଫରେନ୍ସିଏସନ, ଯୋଉ ମାର୍ଜିନାଲ ଡିଫରେନ୍ସ, ଦେଖ ଭାଇ, ସିମ୍ପଲ କଥା କି ଆଇସିସି କୁ ଏଠି ଷ୍ଟେପ ନବାକୁ ପଡିବ କି ୱେଷ୍ଟଇଣ୍ଡିଜ ର କ୍ରିକେଟ କୁ ଉପରକୁ ଆଣିବା ପାଇଁ। At the same time West Indies cricket board କୁ ମଧ୍ୟ ଷ୍ଟ୍ରଙ୍ଗ ଆକ୍ସନ ନବାକୁ ପଡିବ।
ତାଙ୍କର ପ୍ଲେୟାର ମାନେ କେବେ ରିଟାୟାର୍ଡ ନେଇଯାଉଛନ୍ତି, କେବେ ପୁଣି ଲିଗ୍ରୁ ଆସିକି ପୁଣି ଇଣ୍ଟରନ୍ୟାସନାଲ ଖେଳୁଛନ୍ତି, ସେମିତି କିଛି ଠିକ୍ ଠିକଣା ନାହିଁ।
କାହିଁକି?
ଯେମିତିକି ଇଣ୍ଡିଆନରେ ଦେଖିବୁ।
ନା, ରିଟାୟାରମେଣ୍ଟ ବା ଟେଷ୍ଟ କ୍ରିକେଟକୁ ବନ୍ଦ କରିବା ପଛରେ ତାଙ୍କର କାରଣ ହଉଛି ତାଙ୍କ ପ୍ଲେୟାର ମାନଙ୍କର କି ସେମାନେ ଲିଗ୍ କ୍ରିକେଟକୁ ଜାଦା ପ୍ରାୟୋରିଟାଇଜ କରୁଛନ୍ତି।
ପ୍ରାୟୋରିଟାଇଜ କରୁଛନ୍ତି, ହଁ, ନିହାତି। ପଇସା ପାଇଁ ମୁଁ କହୁଛି ସେ।
ତ ଏଠି ୱେଷ୍ଟଇଣ୍ଡିଜ କ୍ରିକେଟ ବୋର୍ଡକୁ ମଧ୍ୟ ଇନସେଣ୍ଟିଭ ବଢେଇବାକୁ ପଡିବ, ପ୍ଲେୟାର ମାନଙ୍କର ଇନସେଣ୍ଟିଭ ବଢେଇବାକୁ ପଡିବ।
ହୁଁ, ସେଇଟା ତ ନିହାତି।
ଠିକ। ଆଉ ୱେଷ୍ଟଇଣ୍ଡିଜ ସେତେ ଟେଷ୍ଟ ମ୍ୟାଚ ମଧ୍ୟ ଚାନ୍ସ ପାଉନି ଖେଳିବା ପାଇଁ ୱେଷ୍ଟଇଣ୍ଡିଜ।
ଏତେ ମ୍ୟାଚ୍ ବି ଖେଳୁନି।
ରାଇଟ।
ତାପରେ ଯେହେତୁ ଏବେ ତୁ ଯଦି ଦେଖିବୁ ଟେଷ୍ଟ କ୍ରିକେଟରେ ଆଉ କେତେଟା ଟିମ୍ ଅଛନ୍ତି ଯେଉଁମାନେ କି ଯେଉଁମାନଙ୍କ ଭିତରେ କଣ୍ଟେଷ୍ଟ ଅଛି? India, South Africa, Australia, England, ଏଇ ଚାରୋଟି team mostly contest.
Australia, New Zealand, somewhat some extent New Zealand ମଧ୍ୟ।
New Zealand କେବଳ ନ୍ୟୁଜିଲାଣ୍ଡ କଣ୍ଡିସନରେ ଇଣ୍ଡିଆକୁ ବି ଅବଶ୍ୟ ବି ହରେଇକି ଯାଇଛି, ନ୍ୟୁଜିଲାଣ୍ଡକୁ ବି ଇନକ୍ଲୁଡ଼ କରିପାରିବୁ ତା ଭିତରେ। ଏଇ ଚାରି ପାଞ୍ଚଟି ଟିମ୍କୁ ଛାଡ଼ିଦେଲା ପରେ ମୋତେ ଆଉ ଲାଗୁନି କୌଣସି ଅଲଗା କଣ୍ଟ୍ରି ଯିଏକି କମ୍ପିଟ୍ କରିପାରିବ ଇଣ୍ଡିଆ ସହିତ ହଉ କିମ୍ବା ଅଷ୍ଟ୍ରେଲିଆ, ଇଂଲଣ୍ଡ ସହିତ ହଉ। ତ ୱେଷ୍ଟଇଣ୍ଡିଜ, ଆଫଗାନିସ୍ତାନ, ବାଂଲାଦେଶ ଏମାନେ ସେତେଟା ସିରିୟସ୍ ପ୍ଲେୟାର ନାହାନ୍ତି ଯେଉଁମାନେ କି ଟେଷ୍ଟ କ୍ରିକେଟରେ କମ୍ପିଟ୍ କରିପାରିବେ ଇଣ୍ଡିଆ ସହିତ।
ହଁ, ଏକ୍ଜାକ୍ଟଲି। ଯଦି ମୁଁ ତତେ ଷ୍ଟାଟିଷ୍ଟିକ୍ସ ପାଇଁ ବତଉଛି, 2000ରୁ 2025 ମସିହା ଭିତରେ ଇଣ୍ଡିଆ ୱେଷ୍ଟଇଣ୍ଡିଜ ଭିତରେ 25ଟା ମ୍ୟାଚ ହେଇଛି, ଯୋଉଥିରେ କି ଇଣ୍ଡିଆ 16ଟା ଜିତିଛି, ୱେଷ୍ଟଇଣ୍ଡିଜ 0।
ଜିରୋ।
ତ no competition at all, no competition at all.
ହଁ, ସେଇଆ କହୁଛି ନା, ତ ୱେଷ୍ଟଇଣ୍ଡିଜ ସହିତ କ୍ରିକେଟର ଆଉ ମଜା ନାହିଁ।
Zero.
କେବଳ ଟି20ରେ ବି ଥିଲା। ଏବେ ଯଦି ଦେଖିବୁ ଲାଟେଷ୍ଟ ନ୍ୟୁଜ୍, ମାନେ ଏଇ 5-10 ଦିନ ତଳେ ନେପାଳ ହରାଇଦେଲା ୱେଷ୍ଟଇଣ୍ଡିଜକୁ ଟି20ରେ। ତ ଟି20 ଫର୍ମାଟ୍ରେ ବି ଆଉ ୱେଷ୍ଟଇଣ୍ଡିଜର ସେମିତି ଯେଉଁ ଆଟାକିଂ ନେଚର ଥିଲା, ସେମିତି ବି ଆଉ ନାହିଁ। କାରଣ ତାଙ୍କର ମେନ୍ ମେନ୍ ପ୍ଲେୟାର ଆଉ ଖେଳୁନାହାନ୍ତି।
ହଁ,
ଯଦି ଦେଖିବୁ ସେଇ ପୁରାନ ପୁରାନ କେତେ ଜଣ ସବୁ ଆଇପିଏଲ୍ ମାନେ ଲିଗ୍ ଷ୍ଟେଜ୍ରେ ଖେଳୁଛନ୍ତି, ଲିଗ୍ ମ୍ୟାଚ୍ରେ ଖେଳୁଛନ୍ତି କି ନିଜ ଦେଶ ତରଫରୁ ଖେଳୁନାହାନ୍ତି ବହୁତ ଜଣ।
ନାହିଁ। ହଁ, କାହିଁକି ନା କୋଉଠି ନା କୋଉଠି ନ୍ୟାସନାଲ କମିଟମେଣ୍ଟ ଠାରୁ ସେମାନେ ଫ୍ରାଞ୍ଚାଇଜ କମିଟମେଣ୍ଟକୁ ବେଶୀ ପ୍ରାୟୋରିଟାଇଜ କରୁଛନ୍ତି।
ହଁ, ସେଟା ତ ଠିକ କଥା।
ଠିକ। ତ ଏବେ ବର୍ତ୍ତମାନ ଆମେ ଯିବା ଇଣ୍ଡିଆର ସିଲେକ୍ସନକୁ ନେଇକି ଅଷ୍ଟ୍ରେଲିଆ ଏଗେନଷ୍ଟରେ ଯୋଉ ଚର୍ଚ୍ଚା ଚାଲିଛି କି କୋଉଠି ନା କୋଉଠି ଯୋଉ କିଛି ଲୋକଙ୍କର ବା କିଛି ପ୍ଲେୟାର ମାନଙ୍କର ଇନକ୍ଲୁଜନକୁ ନେଇକି ବଡ ଡିସ୍କସନ ଚାଲିଛି। ଫର ଏକ୍ସାମ୍ପଲ, ଯଦି ମୁଁ ତତେ କହିବି କି ହର୍ଷିତ ରାଣା ମୁଁ କହିବି, ଦେନ୍ ରବୀନ୍ଦ୍ର ଜାଡେଜାର ଏକ୍ସକ୍ଲୁଜନକୁ ନେଇକି ମଧ୍ୟ କ୍ୱେଶ୍ଚନ ଉଠୁଛି। କାହିଁକି ନା ରବୀନ୍ଦ୍ର ଜାଡେଜା, ତୋ ହିସାବରେ ରବୀନ୍ଦ୍ର ଜାଡେଜାକୁ ଏ ଟିମରେ ସିଲେକ୍ସନ ନ କରିବା ପଛରେ କଣ କାରଣ ଥାଇପାରେ?
ହୁଁ। ରବୀନ୍ଦ୍ର ଜାଡେଜାକୁ ଯଦି ସିଲେକ୍ଟ କରୁନାହାନ୍ତି, ମୁଁ ହୁଏତ ମୋତେ ଲାଗୁଛି 27 ୱାର୍ଲଡ କପ୍ ପାଇଁ ସେମାନେ ରବୀନ୍ଦ୍ର ଜାଡେଜାକୁ ବି ଦେଖୁନାହାନ୍ତି କି ରୋହିତ ଶର୍ମା, ବିରାଟ କୋହଲିକୁ ବି ଆଉ ଦେଖୁନାହାନ୍ତି। ଆଜିର ଯେଉଁ କ୍ୟାପ୍ଟେନ୍ସି ଏଇଟା ଡିବେଟ୍ ଆମେ ବି କରିଥିଲେ କି ଯେଉଁ ଚେଞ୍ଜଟା ଦେଖୁଛେ, ମୋତେ ଆଉ ଲାଗୁନି ଯେମିତିକି ଟି20ରୁ ତିନି ଜଣ ଯାକ ରିଟାୟାର ନେଇଗଲେ, ରୋହିତ ଶର୍ମା, ବିରାଟ କୋହଲି, ରବୀନ୍ଦ୍ର ଜାଡେଜା। ସେ ମାନେ 27 ୱାର୍ଲଡ କପ୍ରେ ସେଇଆ ଭାବୁଛନ୍ତି କି ଏ ତିନି ଜଣ ରିଟାୟାର ନେଇଯାଆନ୍ତୁ କିମ୍ବା ଏ ତିନି ଜଣଙ୍କୁ ସେମାନେ ଦେଖୁନାହାନ୍ତି ଆଉ।
ଏମଆରଏସ୍, ମୁଁ ମୋର ପ୍ରେଡିକ୍ସନ ତତେ କହୁଛି, maybe this Australia series is going to be the last series for Rohit Sharma and Virat Kohli as well.
ହୁଁ। Might be, might be, might be. ହେଇପାରେ, ହେଇପାରେ, କିଛି କହିହବନି, ହେଇପାରେ। କାରଣ ଆଙ୍କର ହାବଭାବ ଠିକ ଲାଗୁନି।
ଆଉ ହର୍ଷିତ ରାଣାକୁ ନେଇକି
ଖାସ କରି ଆଜି ଅଗରକର ଯଦି ତୁ ଷ୍ଟେଟମେଣ୍ଟଟା ଶୁଣିବୁ, ସେ ସେଥିରେ କହିଛି କି ମାନେ ତିନିଟା ଫର୍ମାଟରେ ତିନିଟା ଅଲଗା ଅଲଗା କ୍ୟାପ୍ଟେନ୍ ରହିଲେ ଆମ ସିଲେକ୍ଟର ହଉ କିମ୍ବା ଆମ କୋଚ୍ ହଉ, ତାଙ୍କୁ ବହୁତ ଡିଫିକଲ୍ଟ ହବ କମ୍ୟୁନିକେଟ୍ କରିବା ପାଇଁ। ତ ଇଏ କେମିତି ଷ୍ଟେଟମେଣ୍ଟ ମୁଁ ବୁଝିପାରୁନି।
It's an excuse, man.
Excuse ଦେଉଛନ୍ତି ଆଉ ତା ଛଡ଼ା କିଛି ନାହିଁ।
ମତେ ଲାଗୁଛି କି ଏଟା କମ୍ପ୍ଲିଟଲି ଏକ୍ସକ୍ୟୁଜ ଏଗୁଡା।
ଅଲଗା ଅଲଗା ମନେକର ଇଂଲଣ୍ଡର ତିନିଟା ଫର୍ମାଟରେ ତିନିଟା କ୍ୟାପ୍ଟେନ୍, ସେମାନେ କ'ଣ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି? ତମେ ଗୋଟେ ଏତେ ବଡ଼ ଆଡମିନିଷ୍ଟ୍ରେଟିଭ, ଏତେ ତମର ଅଛନ୍ତି ସବୁ କୋଚ୍, ସିଲେକ୍ଟର ଏତେ ଅଛନ୍ତି, ତମେ ସେତିକି କମ୍ୟୁନିକେଟ୍ କରିପାରିବନି ଅଲଗା କ୍ୟାପ୍ଟେନ୍ ରହିଲେ? ତ ଇଏ ଗୋଟେ ଏକ୍ସକ୍ୟୁଜ୍ କି ତମେ ରୋହିତ ଶର୍ମା ଆଉ ବିରାଟ କୋହଲିକୁ ସାଇଡ୍ ଲାଇନ୍ କରିବାକୁ ଚାହୁଁଛ ୱାନ୍ ଡେରୁ, ଇଭେନ୍ if Rabindra ଜାଡେଜାକୁ ମଧ୍ୟ, ମୋତେ ଯାହା ଲାଗୁଛି। କାରଣ ରବୀନ୍ଦ୍ର ଜାଡେଜା ଯଦି ଆମେ ଦେଖିବା 25 ଚାମ୍ପିୟନ୍ସ ଟ୍ରଫିରେ ବି ଖେଳିଥିଲା, ରାଇଟ୍? ତ ସେଠି ବି ଭଲ ଭଲ ଇନିଂସ ବି ଖେଳିଥିଲା। ଏବେ ରିସେଣ୍ଟଲି ଟେଷ୍ଟ ମ୍ୟାଚ୍ରେ 100 ବି କରିଛି। ତ ତାକୁ ବାହାର କରିବା କୌଣସି ଲଜିକ୍ ଜଣାପଡ଼ୁନି। ତ କିଛି କିଛି।
ଆଚ୍ଛା ଏମଆରଏସ୍, ବହୁତ ବହୁତ ସାରା ଭାଇମାନଙ୍କର ମୋର କମେଣ୍ଟ ଅଛି କି ଏଇ ଯୋଉ ସିଲେକ୍ସନ ପ୍ରୋସେସ ରେ ଗୌତମ ଗମ୍ଭୀରର ବି କିଛି ରୋଲ ଅଛି କି?
ହୁଁ। ନିହାତି କୋଚର ଭୂମିକା ବହୁତ। ଆମର କୋଚ୍ ଆଉ କ୍ୟାପ୍ଟେନ୍ ଏ ଦୁଇ ଜଣଙ୍କ ରୋଲ୍ ବହୁତ ଥାଏ ପ୍ଲେଇଂ ଇଲେଭେନରେ। ଆଉ କୋଚର ଖାସ କରି ରହିବ ଆମର ସିଲେକ୍ସନ କମିଟି ଉପରେ, କୋଚ୍ କ୍ୟାପ୍ଟେନ୍। ଆଉ ଯେହେତୁ କ୍ୟାପ୍ଟେନ୍ ସେ ଚେଞ୍ଜ କରିଛନ୍ତି, ମୋତେ ତ ଲାଗୁଛି କି ଏ ଯୋଉ ଶୁଭମନ ଗିଲ୍ ପଛରେ ଆମର କ'ଣ ଗୌତମ ଗମ୍ଭୀର ହିଁ ଅଛି କି ଆକୁ କ୍ୟାପ୍ଟେନ୍ ବନାଅ।
ଆଉ ଗୋଟେ କଥା ମୁଁ ଫିଲ୍ କରେ, ଗୌତମ ଗମ୍ଭୀର ଯୋଉଠି ବି କୋଚ୍ ରହିବ ନା, ସିଏ ଚାହିଁବ କି କ୍ୟାପ୍ଟେନ୍ ଠାରୁ ଅଧିକ ଡୋମିନେଟ୍ ସେ ନିଜେ କରୁଥିବ। ତୁ ଦେଖ, ସେଇଭଳିଆ ପ୍ଲେୟାରଙ୍କ ହାତରେ ହିଁ ସିଏ ରଖି କ୍ୟାପ୍ଟେନ୍ସି ଦେଇଥିବ, କ୍ରେଡିଟ୍ ନେବ।
କ୍ରେଡିଟ ଥିଲା, ଆକ୍ଚୁଆଲି କ୍ରେଡିଟ ଥିଲା।
ହଁ, କାରଣ ତୁ ଯଦି ଦେଖିବୁ, 2024 IPL Shreyas Iyer ଜିତିଲା, କିନ୍ତୁ 1% କ୍ରେଡିଟ୍ ବି ଶ୍ରେୟସ ଆୟରକୁ ମିଳିନି। ସବୁ ଯାକ କ୍ରେଡିଟ୍ ଗୌତମ ଗମ୍ଭୀର ହିଁ ନେଲା। ତ ଏବେ ଯଦି ଦେଖିବୁ, ମନେକର ସ୍କାଏ ରହୁଛି କ୍ୟାପ୍ଟେନ୍, କିନ୍ତୁ କୋଚ୍ ଗୌତମ ଗମ୍ଭୀର ହିଁ କ୍ରେଡିଟ୍ ନେଉଛି। କିନ୍ତୁ ଏଇଟା ହେଇପାରିବନି ଯଦି ରୋହିତ ଶର୍ମା କ୍ୟାପ୍ଟେନ୍ କରିବ, ସେ ଜାଗାରେ ସେ କ୍ରେଡିଟ୍ ନେଇପାରିବନି ଗୌତମ ଗମ୍ଭୀର। ସେଥିପାଇଁ ହୁଏତ ରୋହିତ ଶର୍ମାକୁ ସାଇଡ୍ ଲାଇନ୍ କରାଗଲା କି ଶୁଭମନ ଗିଲ୍ ରହିବ, ଉପରୁ ସବୁ ଯାହା ଅର୍ଡ଼ର ଆସିବ ସେଇଆ ହିଁ ହେବ। ତ ଏଇ ସିଷ୍ଟମଟା ପାଇଁ ସେମାନେ ହୁଏତ ରୋହିତ ଶର୍ମାକୁ ସାଇଡ୍ ଲାଇନ୍ କରିଛନ୍ତି କ୍ୟାପ୍ଟେନ୍ସିରୁ।
ତୁ ଯଦି ଦେଖିବୁ ରୋହିତ ଶର୍ମାର ରେକର୍ଡ ଯଦି ତୁ ଦେଖିବୁ, ରୋହିତ ଶର୍ମାର ରେକର୍ଡ ମୁଁ କହୁଛି, ପ୍ରିଭିୟସ ରେକର୍ଡ 2023 ଆଉ 24ରେ ଆମର T20 world cup ହେଇଥିଲା।
ହୁଁ
T20 world cup, last ବାଲା T20 world, Rohit Sharma କ୍ୟାପ୍ଟେନ୍ସିରେ ଇଣ୍ଡିଆ ଜିତିଲା।
2024। ହୁଁ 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 କ୍ୟାପ୍ଟେନ୍ସି ଜିତିଛି।
ଚାମ୍ପିୟନ୍ସ ଟ୍ରଫି ରୋହିତ ଶର୍ମା କ୍ୟାପ୍ଟେନ୍ସିରେ ଇଣ୍ଡିଆ ଜିତିଲା, ଯୋଉଟା କି ପାକିସ୍ତାନ ହୋଷ୍ଟ କରୁଥିଲା।
ହୁଁ
ତ ଏ ସବୁ ଆଚିଭମେଣ୍ଟ ପରେ ବି ତମେ ରୋହିତ ଶର୍ମାକୁ ସାଇଡ ଲାଇନ କରୁଛ,
ହୁଁ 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 ହୁଁ
ବିୟଣ୍ଡ ଇମାଜିନେସନ।
କିଛି ଲଜିକ୍ ନାହିଁ, କିଛି ଲଜିକ୍ ନାହିଁ।
କଣ ଭାବିକି ସିଲେକ୍ସନ?
ଲଜିକ୍ ନାହିଁ। ହୁଏତ ମୋତେ ଏଇଥିରୁ ଏଇ ଗୋଟିଏ ଜିନିଷ ଦୁଇଟା ଷ୍ଟେଟମେଣ୍ଟରୁ ଆମେ ଜାଣିପାରୁଛେ କି ସେମାନେ ରୋହିତ ଶର୍ମା, ବିରାଟ କୋହଲି, ରବୀନ୍ଦ୍ର ଜାଡେଜାକୁ 27 ୱାର୍ଲଡ କପ୍ ପାଇଁ ଦେଖୁ ହିଁ ନାହାନ୍ତି। ତ ମୋତେ ଲାଗୁଛି ଆର ଭିତରେ କିଛି ନ୍ୟୁଜ୍ ପଳେଇ ଆସିଯାଇପାରେ କି ଏମାନେ ରିଟାୟାରମେଣ୍ଟ ନେଇଗଲେ, ଇଏ ହେଇଗଲା, ଇନଷ୍ଟାଗ୍ରାମରେ ଗୋଟେ ପୋଷ୍ଟ ପଳେଇ ଆସିବ।
ମୋର ମାନେ ମୋର ଏମଆରଏସ୍ କଥା ମୁଁ କହୁଛି, ମୋର ପର୍ସନାଲ ପ୍ରେଡିକ୍ସନ ହଉଛି ଅଷ୍ଟ୍ରେଲିଆ ସିରିଜ ଦେଖିବୁ, ରୋହିତ ଶର୍ମା ବିରାଟ କୋହଲି ପାଇଁ ଲାଷ୍ଟ ସିରିଜ ହବ। ଏଇଟା ମୋ ପର୍ସନାଲ ପ୍ରେଡିକ୍ସନ।
ହେଇପାରେ। ଆଜି ଯେମିତି ଅଗରକର କହିଛି କି ଅଗରକର କହିଛି କି ଯେମିତି they have not committed for the 27 World Cup, right?
ସମୟ କହିବ କଣ ହବ କଣ ନାହିଁ, ବଟ୍ ମତେ ଏଇଆ ଲାଗୁଛି।
ତ ସେ ଏଇଭଳିଆ କିଛି ଷ୍ଟେଟମେଣ୍ଟ ମୋତେ ଜଣାପଡ଼ୁଛି, କିଛି ବି ହେଇପାରେ ଏଇ ଅଷ୍ଟ୍ରେଲିଆ ଟୁର୍ ପରେ। ମହମ୍ମଦ ସାମି କେମିତି ସାଇଡ୍ ଲାଇନ୍ ହେଇଗଲା ତୁ ଦେଖିପାରୁଛୁ?
ଯଦି ଆମେ ଦେଖିବା କି ଶୁଭମନ ଗିଲ୍,
ମହମ୍ମଦ ସାମି ଭଳିଆ ଗୋଟେ କ୍ୱାଲିଟି ବୋଲର ଟେଷ୍ଟରେ ଆଉ ୱାନ୍ ଡେରେ ସେ ନାହିଁ। ହର୍ଷିତ ରାଣା ଟେଷ୍ଟ, ୱାନ୍ ଡେ, T20 ତିନିଟା ଯାକ ଫର୍ମାଟ୍ରେ ଅଛି।
ଆରେ ଭାଇ, ଚାମ୍ପିୟନ୍ସ ଟ୍ରଫିର ଲାଷ୍ଟ ବାଲା ଚାମ୍ପିୟନ୍ସ ଟ୍ରଫିର ସେ ତମର one and only fast bowler ତମ ସାଙ୍ଗରେ ଥିଲା।
ବାସ୍।
ଥ୍ରୁ ଆଉଟ ଦ ଟୁର୍ଣ୍ଣାମେଣ୍ଟ ସେ ଖେଳିଛି ଚାମ୍ପିୟନ୍ସ ଟ୍ରଫି।
କିନ୍ତୁ ସେ ବୋଲର ତମର ନାହିଁ।
ଆଉ ହର୍ଷିତ ରାଣାକୁ ଆଜି ତମେ କିଙ୍ଗ କରିକି ବସିଛ।
କେକେଆର କୋଟା ଗୋଟେ ଥାଏ, କେମିତି କିଛି ନା କିଛି ରହୁଛି। ସେ ଆମର ଗୌତମ ଗମ୍ଭୀରର ଟିକେ ସଫ୍ଟ କର୍ଣ୍ଣର ରହୁଛି କେକେଆର ପ୍ରତି, ତ ସିଏ ଚଲେଇବ। ଆମର ୟୁଜୁବେନ୍ଦ୍ର ଚହଲ, ତାକୁ ଆଉ ଟୋଟାଲ ପ୍ରୋବାବୁଲ 15 18 ସ୍କ୍ୱାଡରେ ବି ରହୁନି ସିଏ, ବୁଝିପାରୁଛୁ ନା ନାଇଁ?
ରହୁନି, ହଁ।
ତ ଇଏ ସବୁ ସେମିତି କେକେଆର କୋଟା ବି ଚଲେଇବ ଧୀରେ ଧୀରେ। ଆଉ ନିଜର ରାଜୁ ଚଲେଇଲା ଭଳିଆ କୋଚ୍ ଇଏ, ଯୋଉଠି ତାର ନିଜର ଭୂମିକା ରହିବନି ସେ ଜାଗାରେ ସେ ପ୍ଲେୟାରକୁ କାଟିବାକୁ ଚାହିଁବ, ଯେମିତିକି ଆମର ରୋହିତ ଶର୍ମା କ୍ଷେତ୍ରରେ ହେଉଛି।
ତାପରେ ଆଜ ଏ କୋଚ,
ହୁଁ
ଯଦି ତୁ କୋଚିଂ ଷ୍ଟାଇଲ କଥା ମୁଁ କହିବି ତି ଦ୍ରାବିଡ ଗୋଟେ ଟାଇପ ର କୋଚିଂ ମାନୁଆଲ ନେଇକି ଆସିଥିଲା ଇଣ୍ଡିଆନ କ୍ରିକେଟ କୁ।
ହୁଁ ହୁଁ
ଆଉ ଗୌତମ ଗମ୍ଭୀରର ଯଦି ତୁ ଦେଖିବୁ କୋଚିଂ ମାନୁଆଲ ବା କୋଚିଂ ର ସିଷ୍ଟମ କୁ, କମ୍ପ୍ଲିଟଲି ଡିଫରେଣ୍ଟ ଆକ୍ଚୁଆଲି। ମୁଁ କୋଉଠି ନା କୋଉଠି ଏଇଟା ତ ଡେଫିନେଟଲି କହିବି କି ଗୌତମ ଗମ୍ଭୀର କୋଉଠି ନା କୋଉଠି ସେ କ୍ରେଡିଟ ପଛରେ ଦୌଡୁଛି।
ଡିଫରେଣ୍ଟ। ହୁଁ କ୍ରେଡିଟ୍ ପଛରେ ହିଁ ଦଉଛି। ତୁ ତାର ଟିମ୍ ସିଲେକ୍ସନ ଦେଖିବୁ ନା, ତାର ଟିମ୍ ସିଲେକ୍ସନ ମୋତେ କିଛି ବି ଭଲ ଲାଗୁନି। ଯୋଉଟାକି ଆମେ ଦେଖିବା ମନେକର ଗୌତମ ଗମ୍ଭୀରର ଏଠି ସାନ ଭାଇ ଜଏନ୍ କରିଛନ୍ତି, କିନ୍ତୁ ଯୋଉ Screen ପୋର୍ସନଟା ନା ଛୋଟ ଆମେ ଅଛି।
Yeah, continue, continue.
ଓକେ, ତ
Anyway, welcome.
ହୁଁ ହୁଁ ଚାଲ।
ସ୍କ୍ରିନ୍ ପୋର୍ସନଟା ଛୋଟ ଅଛି, ଏଟା କଟିଯିବ ଉପରୁ ଭିଡ଼ିଓ ଗୁଡ଼ା ତମର।
ତ ମୁଁ କଣ କରିବି?
ତ କଣ୍ଟିନ୍ୟୁ କର, କିନ୍ତୁ ଆଉ ଟିକେ ତଳକୁ ସ୍କ୍ରିନ୍ ତପୁ କରିଦେ। ତମେ ସାନ ଆଉ ଟିକେ ତଳକୁ କରିଦିଅ। ତପୁର ଠିକ ଅଛି, ଆଉ ଟିକେ ତଳକୁ କରିଦେ।
Anyway, ଆମେ ଟପିକ ଚାଲୁ, ସ୍କ୍ରିନ୍ ମ୍ୟାନେଜ ହେଇଯିବ ଏଇଟା, ନୋ ଇସ୍ୟୁ, ରାଇଟ୍?
ଠିକ ଅଛି। ନା ନା, ସାନାଇଙ୍କର ଦେଖାଯାଉନି ନା, ଆଉ ଟିକେ ତଳକୁ କର, ପୁରା ଉପରକୁ କରିଦେଇଛ ସାନାଇ, ଆଉ ଟିକେ ତଳକୁ କର।
ତ
ନାଇଁ ନାଇଁ, ବୁଝିପାରୁନ ତମେ, କେବଳ ମୁଣ୍ଡ ଦେଖାଯାଉଛି, ଆଉ ତଳକୁ କର, ଜଣା ପଡ଼ିବ ପୁରା। ଏମିତି ତଳକୁ କର, ଏମିତି। ଆଉ ଟିକେ ତଳକୁ। ହଁ, ଟିକେ ଇଏ ଚଳିବ, କେବଳ ମୁଣ୍ଡ ଦେଖାଯାଉଛି, ସେ ଚଳିବ। ତ ହଁ, ଏଇଟା ହେଉଛି ପରଫେକ୍ଟ, ଏଇଟା ପରଫେକ୍ଟ, ହଁ,
ହଉ,
ଆମେ ସେ
ଏଇଟା ପରଫେକ୍ଟ। ଏ ତିନିଟା ହେଲେ ଚଳିଯିବ, ତାପରେ ଚଳିଯିବ।
ଠିକ ଅଛି, ଚାଲ।
ତ ନାଇଁ ନାଇଁ, ଏବେ ଆମେ ବର୍ତ୍ତମାନ ସେ ଯେଉଁ ସିଲେକ୍ସନ୍ ଉପରେ କଥାବାର୍ତ୍ତା ହେଉଥିଲୁ କି ରବୀନ୍ଦ୍ର ଜାଡେଜାର ସିଲେକ୍ସନ୍ ନାହିଁ, ତ ମହମ୍ମଦ ସାମିର ବି ସିଲେକ୍ସନ୍ ନାହିଁ ୱାନ୍ ଡେରେ।
କିନ୍ତୁ ହର୍ଷିତ ରାଣାକୁ ସବୁ ଫର୍ମାଟ୍ରେ ସିଲେକ୍ସନ୍ କରାଯାଉଛି, ସିଲେକ୍ଟ କରାଯାଉଛି। ତ ତା ପଛରେ କ'ଣ ମୋତେ ଲାଗୁଛି କି ତମେ କ'ଣ କହିବ ସାନାଇ, ସେଠି ଗମ୍ଭୀରର ରୋଲଟା କେତେ ରହୁଛି କି କେକେଆର୍ କୋଟା ପ୍ରତି କି ନିଜର କ୍ରେଡିଟ୍ ପାଇଁ?
ଅଛି, ଗମ୍ଭୀର ତ କୋଟା କିଛି ରହୁଛି, ଆଂଶିକ ହାଲକା ରହୁଛି ଡେଫିନେଟଲି। ତାକୁ ତ ମାନେ ଅତ୍ୟୁକ୍ତି କରିହବନି।
ନାଇଁ, ହାଲକା ନାଇଁ ଭାଇ, ପୁରା ପୁରା କୋଟା ରହୁଛି।
ବହୁତ ରହୁଛି, ବହୁତ ରହୁଛି।
ତ ରହୁଛି, ହାଲକା ଫୁଲକା ତ ରହୁଛି, ବଟ୍ ମତେ ଯାହା ଫିଲ୍ ହଉଛି କଣ କି ସେମାନେ ଅଧିକା ଏଇନା ୟଙ୍ଗଷ୍ଟର ଉପରେ ଫୋକସ କରୁଛନ୍ତି ପୁରା ଲଙ୍ଗ ଟର୍ମରେ ଯିବା ପାଇଁ। ତ ଯୋଉମାନେ ସିନିୟର ମାନେ ଅଛନ୍ତି, ତାଙ୍କୁ ମାନେ ଯୋଉମାନେ କଣ୍ଟିନ୍ୟୁଟି ଦେଖେଇ ପାରୁନାହାନ୍ତି, ତ ଇଗ୍ନୋର କରିବା ଷ୍ଟାର୍ଟ ହେଇଗଲାଣି। ତ ଯେମିତି ଏଇନା ରୋହିତ ଶର୍ମା ଆଉ ବିରାଟ କୋହଲି ସାଙ୍ଗରେ ହେଲା, ସେମ୍ ଜିନିଷ ବି ଜଡ୍ଡୁ ସାଙ୍ଗରେ ଆଉ ସାମି ସାଙ୍ଗରେ ହେଇପାରେ। କିଛି ଦିନ ପରେ ଗୋଟେ କୋଉ ସିରିଜରେ ସିଲେକ୍ଟ କରିଦେବେ, ତାପରେ ଗୋଟେ ଦିଟା ସିରିଜ ପରେ ବସେଇଦେବେ, ତମକୁ ଫୋର୍ସ କରିବେ କି ତମ ତରଫରୁ ତମେ ଡିକ୍ଲେୟାର କର କି ଅବସର ନେବା ପାଇଁ। ସେ ଜିନିଷ ହେଇପାରେ।
ରିଟାୟାରମେଣ୍ଟ।
ହଁ, ତ ଜଣା ପଡୁଛି ଗୋଟେ ୟଙ୍ଗଷ୍ଟର ଟିମକୁ ସେମାନେ ସପୋର୍ଟ କରିବାକୁ ଚାହୁଁଛନ୍ତି ଆଉ ସେଇ ମାଇଣ୍ଡ ସେଟରେ ଯାଉଛନ୍ତି। ମାନେ ଗୋଟେ ଇଣ୍ଡିଆନ ଟିମ୍ ପାଇଁ ଭଲ ନ୍ୟୁଜ, ବଟ୍ ଜିନିଷ ହଉଛି କି ଆକୁ ୱେଲ୍ ବାଲାନ୍ସ ୱେରେ ମ୍ୟାନେଜ କରିବା କଥା, ଏମିତି କରିବା କଥା ବି ନୁହଁ। ଜସପ୍ରୀତ ବୁମରାକୁ ୱାନ୍ ଡେରେ ରଖିନାହାନ୍ତି, ଟେଷ୍ଟରେ ଆଉ 20-20।
ହଁ, ସେ ୱାର୍କଲୋଡ୍ ମ୍ୟାନେଜମେଣ୍ଟ ପାଇଁ ମେ ବି।
ଜସପ୍ରୀତ ବୁମରା ଲାଗି କ୍ଲିୟର କଟ୍ ଆନାଲିସିସ୍ ହେଇଛି କି ୱାର୍କଲୋଡ ମ୍ୟାନେଜମେଣ୍ଟ, ବଟ୍ ମୋ ହିସାବରେ ଇଣ୍ଡିଆର ଜସପ୍ରୀତ ବୁମରା ହଉଛି one and only front line bowler। ଗୋଟେ ଫ୍ରଣ୍ଟ ଲାଇନ ବୋଲରକୁ ତମେ ୱେଷ୍ଟଇଣ୍ଡିଜ ଏଗେନ୍ଷ୍ଟ ଟେଷ୍ଟ ଖେଳଉଛ, ବଟ୍ ଅଷ୍ଟ୍ରେଲିଆ ଏଗେନ୍ଷ୍ଟ ୱାନ୍ ଡେ ଖେଳଉନ, ଅଷ୍ଟ୍ରେଲିଆ ଏଗେନ୍ଷ୍ଟ ଟି20 ଖେଳଉଛ।
ହଁ, ସେଟା ଠିକ କଥା।
ମାନେ ସେଇଟା ମାନେ ମତେ ଲାଗୁଛି କଣ କି ବର୍ତ୍ତମାନ ୱାର୍ଲଡ କପ୍ ଟା ରହିବ ପ୍ରଥମ, ରାଇଟ୍? 26ରେ ରହିବ ୱାର୍ଲଡ କପ୍, 2020 ୱାର୍ଲଡ କପ୍।
ହୁଁ ହୁଁ
ତାକୁ ବର୍ତ୍ତମାନ ଟାର୍ଗେଟ ଅଛି। ତାପରେ 27 ର ୱାନ୍ ଡେ ୱାର୍ଲଡ କପ୍ ଅଛି ଆଉ ଟେଷ୍ଟ ଚାମ୍ପିଅନସିପ ବହୁତ ଟାଇମ ଅଛି। ତ ଟେଷ୍ଟ ଚାମ୍ପିଅନସିପ ରେ ଏଟା ଯେହେତୁ ହୋମ ସିରିଜ ଥିଲା, ଗୋଟେ ବଡ ମାର୍ଜିନରେ ଜିତିବାକୁ ଚାହୁଁଥିଲେ ଆଉ ଦେଖିବ ଟେଷ୍ଟ କରିବାକୁ ଚାହୁଁଥିଲେ ଯେ କେମିତି କଣ ମାନେ ପେସ୍ ର ଅବସ୍ଥା ଅଛି ଇଣ୍ଡିଆ ମାନଙ୍କର। ସେ ସେନ୍ସରେ ମତେ ଲାଗୁଛି ଖେଳେଇଲେ। ଏଇଟା ଯଦି ଆବ୍ରୋଡ ଅଲଗା ୱେରେ ହେଇଥାନ୍ତା, ସିରିଜ ହେଇଥାନ୍ତା, ହୁଏତ ବୁମରାକୁ ରେଷ୍ଟ ଦେଇ ପାରିଥାନ୍ତେ। ଯେହେତୁ ଏଇଟା ଇଣ୍ଡିଆରେ ହେଇଛି, ତ ସେ ପଏଣ୍ଟଟାକୁ ସେ ଏନକ୍ୟାଶ କରିବାକୁ ଚାହିଁଛନ୍ତି।
ନାଇଁ, ମୋ କହିବା କଥା ଯୋଉ ୱେଷ୍ଟଇଣ୍ଡିଜ ସହିତ ଯୋଉ ଟେଷ୍ଟ ମ୍ୟାଚ୍ ହଉଛି, ତମେ ବୁମରାକୁ ସିରାଜକୁ ରେଷ୍ଟ ଦେଇପାରିବ, ସିରାଜକୁ ଖେଳେଇ ପାରିବ।
ୱାନ୍ ଡେ ସିଲେକ୍ଟ କରିନାହାନ୍ତି, ସମୟ ମ୍ୟାନେଜ ଓକେ
ସିରାଜ ତ ଏସିଆ କପ୍ ଖେଳି ନଥିଲା, କିନ୍ତୁ ବୁମରାକୁ ତମେ କମ୍ପ୍ଲିଟଲି ରେଷ୍ଟ ଦେଇପାରିଥାନ୍ତ। ତା ଜାଗାରେ ହର୍ଷିତ ରାଣା ହଉ, ଅର୍ଶଦୀପ ହଉ, କାହାକୁ ଖେଳେଇ।
ହେଇପାରିଥାନ୍ତା। ମାନେ ସେ ରିଦମକୁ ଚେକ୍ କରିଥିଲା। ଏମିତି ବୁମରା କେତେ ବୋଲିଂ କରିଛି? ଫାର୍ଷ୍ଟ ଇନିଂସରେ 10-11 ଓଭର ପକେଇଛି, ସେକେଣ୍ଡ ଓଭର 5-6 ଓଭର ପକେଇଛି, ବେଶୀ ତ କିଛି ପକେଇନି କିଛି।
କିନ୍ତୁ ସେ ମେନ୍ ଇମ୍ପୋର୍ଟାଣ୍ଟ ମ୍ୟାଚ୍ରେ ୱାର୍କଲୋଡ୍ ମ୍ୟାନେଜମେଣ୍ଟ ପାଇଁ ତାକୁ ରେଷ୍ଟ ଦେଇ ଦେଉଛନ୍ତି ନା।
ମୋ ହିସାବରେ ଏମଆରଏଫ ମତେ ଲାଗୁଛି ଯୋଉ ୱାର୍କଲୋଡ ମ୍ୟାନେଜମେଣ୍ଟର ସିଧା ସିଧା ଚୁରନ ହିଁ ବେଚୁଛନ୍ତି, ଆଉ କିଛି ନାହିଁ।
ହଁ।
ୱାର୍କଲୋଡ ମ୍ୟାନେଜମେଣ୍ଟ, ଗୋଟେ ଫ୍ରଣ୍ଟ ଲାଇନ ସିମର ପାଇଁ ୱାର୍କଲୋଡ ମ୍ୟାନେଜମେଣ୍ଟ କଣ? ତମେ ଟେଷ୍ଟ ମ୍ୟାଚ ଖେଳିବ। ସିରାଜ, ମୁଁ ତମକୁ କହୁଛି, ଇଂଲଣ୍ଡ ବାଲା ସିରିଜରେ 1100 ଉପରେ ବଲ୍ ପକେଇଛି, 1100ଟା ଉପରେ ବଲ୍ ପକେଇଛି।
ହୁଁ ହୁଁ ହୁଁ
ସେମ୍ ଏନର୍ଜିରେ ବଲ୍ ପକେଇଛି। ତା ପାଇଁ ୱାର୍କଲୋଡ ମ୍ୟାନେଜମେଣ୍ଟ ନାହିଁ କି?
ଠିକ କଥା।
ଅଛି, ଡେଫିନେଟଲି। ବର୍ତ୍ତମାନ ସିଲେକ୍ସନ ପ୍ରୋସେସ ପୁରା ମାନେ ଗୋଟେ ଅଲଗା ୱେରେ ଯାଉଛି।
ନାଇଁ, ଆମେ ଭାଇ ଏବେ ଆମେ ଯୋଉ କଥା ହଉଥିଲୁ ତମେ ଆସିବା ପୂର୍ବରୁ ଜଷ୍ଟ, ଆମେ ଭାବୁଥିଲୁ କି ଆମେ ଭାବୁଛୁ କି ଆମର ପଏଣ୍ଟ ଅଫ ଭ୍ୟୁ ଏଇଆ ଯେ ଗୌତମ ଗମ୍ଭୀର ସେଇଠି କୋଚ୍ ରହିବ ଯୋଉଠି କ୍ୟାପ୍ଟେନର ଦବଦବା କିଛି ନଥିବ। କ୍ୟାପ୍ଟେନ ସବୁ ଗୌତମ ଗମ୍ଭୀରର ଇଶାରାରେ ହିଁ କାମ କରିବ। ଯେମିତିକି ସ୍କାଏ ଆମର ସୂର୍ଯ୍ୟକୁମାର ଯାଦବ, ଯେମିତିକି ଏବେ ବି ସେ ତା ଷ୍ଟେଟମେଣ୍ଟ ଦେଇଛି କି ଗୌତମ ଗମ୍ଭୀର ଯାହା କହୁଛି ମୁଁ ଆଖି ବୁଜିକି ସେୟା ହିଁ କରିବି। ତ ଯୋଉଟାକି ରୋହିତ
ଯେମିତି ଆମର ବିଜେପି ସରକାର ଆଉ ମୋହନ ମାଝୀ।
ବାସ୍ ସେମିତି ହିଁ ହେଉଛି। କାରଣ ରୋହିତ, ମତେ ଲାଗୁନି ରୋହିତ ଶର୍ମା ଗୌତମ ଗମ୍ଭୀର ଯାହା କହିବ ସେୟା କରିବ, ସେଇଟା କେବେ ବି ପସିବୁଲ୍ ନୁହଁ। ତ ଏଇଭଳିଆ କିଛି ତାଙ୍କ ଭିତରେ କନଫ୍ଲିକ୍ଟ ଆସୁଛି, ସେଥିପାଇଁ ହୁଏତ ରୋହିତ ଶର୍ମାକୁ ସାଇଡ୍ ଲାଇନ୍ ସେମାନେ କରିଛନ୍ତି। ଆଉ ଜାଡେଜାକୁ ଡ୍ରପ୍ କରିବାର କାରଣ ଏଇଆ ହେଇଥାଇପାରେ କି ଯେମିତିକି ଆମର ଟି20ରୁ ରୋହିତ ଶର୍ମା, ବିରାଟ କୋହଲି, ରବୀନ୍ଦ୍ର ଜାଡେଜା ତିନି ଜଣ ରିଟାୟାର୍ଡ ହେଇଯାଇଛନ୍ତି। ତ ସିଏ ଚାହୁଁନାହାନ୍ତି ଯେ ଏ ତିନି ଜଣ ବି ହ୍ୱାଇଟ୍ ବଲ୍ ଫର୍ମାଟ୍ରେ ଆଗକୁ ଯାଆନ୍ତୁ କି 2027 ୱାର୍ଲଡ କପ୍ରେ ଏମାନେ ଦେଖୁନାହାନ୍ତି ଏ ତିନି ଜଣଙ୍କୁ, ସେଥିପାଇଁ ହୁଏତ ଜାଡେଜାକୁ ଡ୍ରପ୍ କରିଥାଇପାରନ୍ତି।
ହଁ, ଏଇଟା ଡେଫିନେଟଲି ସେଟା ସବୁ କାରଣ। ମତେ ଲାଗୁନି 27 ଯାକେ ଲାଷ୍ଟ କରିବେ। ମତେ ଲାଗୁଛି ଏଇଟା ସିରିଜ ତାଙ୍କର ଲାଷ୍ଟ ସିରିଜ ବି ହେଇପାରେ ପ୍ରୋବାବଲି।
ହେଇପାରେ, ହେଇପାରେ, ଆବସଲ୍ୟୁଟଲି ହେଇପାରେ।
ନାଇଁ ତ ଆଉ ଗୋଟେ ସିରିଜ ଖେଳି ଦେଇ ପାରନ୍ତି, ତାପରେ ସେମାନେ ସେଲ୍ଫ ଡିକ୍ଲେୟାର କରିଦେବେ ଯେ ଆମେ ଆଉ ଖେଳିବାକୁ ଚାହୁଁନୁ।
ହୁଁ
ତ ହେଇପାରେ, ଏଇଟା ମାନେ ପସିବଲ, କିଛି ନୂଆ କଥା ନୁହଁ। ଆଉ ମତେ ଲାଗୁଛି ବି ଜିନିଷ କିଛି ହଦ ତକ ହେଇ ବି ପାରେ, ମୋ ମନ କାହିଁ କହୁଛି।
ହୁଁ ତପୁ ଟିକେ ତଳକୁ ଆସେ, କ୍ୟାମେରାକୁ ଟିକେ ଦେଖାଯାଉନି, ତୁ କେବଳ ଆଖି ଭାଇ କଟି ଯାଉଛି, ନାକ ପର୍ଯ୍ୟନ୍ତ ରହୁଛୁ। ତ ସେଇଟା ହେଉଛି କଥା। ତ ଦେଖାଯାଉ, ଏବେ ଏଇ ଅଷ୍ଟ୍ରେଲିଆ ସିରିଜରେ ବହୁତ ଜିନିଷ ଆମେ ଜାଣିପାରିବା କି ତାଙ୍କର କ'ଣ କେମିତି କ'ଣ ପ୍ଲାନିଂ ରହୁଛି, କ'ଣ ରହୁଛି, ରୋହିତ ଶର୍ମା କୋହଲିଙ୍କର ପରଫର୍ମାନ୍ସ କେମିତି ରହୁଛି, ତାଙ୍କ ଆଟିଟ୍ୟୁଡ଼ ଇଏରୁ ଜଣାପଡ଼ିଯିବ ସେମାନେ କେତେ ଦୂର ଯିବେ କ'ଣ ନାହିଁ।
ହଁ, ତାଙ୍କ ବଡି ଲାଙ୍ଗୁଏଜରୁ, ତାଙ୍କ ଟେମ୍ପରାମେଣ୍ଟରୁ ଜଣା ପଡୁଥିବ ଯେ ସେ କେମିତି ଖେଳିବାକୁ ଚାହୁଁଛନ୍ତି।
ବଡି ଲାଙ୍ଗୁଏଜରୁ ଜଣାପଡ଼ିଯିବ। ଯେମିତିକି ଆମେ ଦେଖିଥିଲେ ଟେଷ୍ଟ ମ୍ୟାଚ୍ରେ, ତମର ଯଦି ମନ ଥିବ, ଆମର RCB CSK match ହେଉଥାଏ, RCB ଜିତୁଥିଲା, ସେତେବେଳେ କୋହଲିର ବଡି ଲାଙ୍ଗୁଏଜ ପୁରା କିଛି ନଥିଲା, ଏକ୍ସାଇଟେଡ୍ ନଥିଲା, ବହୁତ ଇଏ ଥିଲା। ତାର 2 ଦିନ ପରେ ଆସିଲା କି ଟେଷ୍ଟରୁ ସେ ରିଟାୟାର ନେଉଛି।
ଜାଣି ସାରିଥିଲା କି ମତେ ଏ ଜିନିଷ କରିବ।
ଏ ଜିନିଷ କରିବାର ଅଛି।
ମାନେ ବିରାଟ କୋହଲି ଟେଷ୍ଟ ଟାକୁ ସବୁଠୁ ଅଧିକ ଭଲ ପାଏ। ତାକୁ ଯେତେବେଳେ ପଚରା ହେଇଥିଲା, ସେ କହିଥିଲା ମୋର ସବୁଠୁ ଫେଭରାଇଟ ଫର୍ମାଟ ହଉଛି ଟେଷ୍ଟ।
ଆଇପିଏଲ ଟ୍ରଫି ଜିତିଲା ପରେ ସେ କହୁଛି କି ମାନେ ଆଇପିଏଲ ଟ୍ରଫି ହେଉଛି five time below than test cricket, five level below।
test.
ତମେ ସେଇଠୁ ଭାବ ସେ ଟେଷ୍ଟ କ୍ରିକେଟକୁ କେତେ ଇମ୍ପୋର୍ଟାନ୍ସ ଦିଏ।
ମୁଁ ଫିଲ୍ କରୁଥିଲି କି ବିରାଟ କୋହଲି ଲାଷ୍ଟ ତାର ଯୋଉ ମ୍ୟାଚ୍ ରହିବ, ସେ ଟେଷ୍ଟ ମ୍ୟାଚ୍ ହିଁ ଖେଳିବ, ଯେମିତି ସଚିନ ଖେଳିଥିଲା।
ବାସ୍, ମତେ ବି ସେଇଆ ଲାଗୁଥିଲା, କିନ୍ତୁ ମତେ ଏବେ ଲାଗୁଛି ଏଇ ଯୋଉ ପଲିଟିକ୍ସର ସବୁ ପଡ଼ିକି ଏଇଆ ହେଉଛି, ଆଉ ୱାନ୍ ଡେରେ ବି ସେଇଆ ହେବାକୁ ଯାଉଛି ଆମକୁ ଯାହା ଲାଗୁଛି।
ଦେଖାଯାଉ କଣ ହଉଛି।
ଏନିୱେ, ଏମଆରଏସ୍ ଆଉ ଏସବି, ମୁଁ ଆପଣଙ୍କୁ ଦି ଜଣଙ୍କୁ ପଚାରିବାକୁ ଚାହୁଁଛି କି କାଲି ଗୋଟେ most awaited cricket match ହବାକୁ ଯାଉଛି, ଯୋଉଟା କି India women versus Pakistan women.
ହୁଁ। Yes.
ଆଉ ଏଇ ଯୋଉ ମ୍ୟାଚ ରେ ତମେ ସେ